ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ଏବେ ହେଇଗଲାଣି ସକାଳ 9, ସକାଳ 9 ହେଇଗଲାଣି। ତ ମୁଁ ଏବେ ରୋଷେଇରେ ପୁରା ବ୍ୟସ୍ତ, କାହିଁକିନା ମୋତେ ରୋଷେଇ ସାରି ପାର୍ଲର ଯିବାର ଅଛି। ତ ଆଜି ଷ୍ଟ୍ରେଟନିଂ ହେବାର ଅଛି। ହୁଏତ ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଆପଣ ମୋର ଷ୍ଟ୍ରେଟନିଂ ଦେଖିପାରିବେ। ତ ଜାଣିନି କ'ଣ କରିବି କ'ଣ ନାହିଁ, କିନ୍ତୁ ଫିର୍ ବି ଭାବିଛି ଷ୍ଟ୍ରେଟନିଂ ଦେଖେଇବି। ତ ଏବେ ଯାଉଛି ରୋଷେଇ କରିନେବି, ତାପରେ ଗାଧେଇ ପାଧେଇ ପାର୍ଲର ପଳେଇବି। କାହିଁକିନା ମୁଁ ରୋଷେଇ କରିବା ପୂର୍ବରୁ ହିଁ କେବେ ବି ଗାଧାଏନି, କାହିଁକିନା ଏତେ ସାରା ଝାଳ ହୁଏ ନା। ତ ମୁଁ କେବେ ରୋଷେଇ ସାରିକି ହିଁ ଗାଧାଏ, କାହିଁକିନା ଖାଇବାକୁ ତ ଆମେ ଦୁଇ ଜଣ, ବଡ଼ ଲୋକ କେହି ନାହାନ୍ତି। ସେଥିପାଇଁ ନ ଗାଧେଇକି ରୋଷେଇ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ କ'ଣ କରୁଛନ୍ତି ଆପଣମାନେ ସବୁ ସକାଳୁ? ସମସ୍ତେ ଜାଣିଛି, ସମସ୍ତେ ଟିଫିନ୍ କରିସାରିବେଣି, ବଟ୍ ମୁଁ ଟିଫିନ୍ କରିନି, କାହିଁକିନା ଯେହେତୁ ଆଜି କହିଲି ନା କାମ ଅଛି, ତ ସେଥିଲାଗି ମୁଁ ଆଉ ଟିଫିନ୍ କରିପାରୁନି ଫ୍ରେଣ୍ଡସ୍। ତ ଏବେ ଯାଉଛି ରୋଷେଇ ସାରିଦେବି ଆଗ। ତ ହଁ, ଏଠି କହି ରଖୁଛି ଫ୍ରେଣ୍ଡ, ସରି ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ ଫ୍ରେଣ୍ଡସ୍। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ ମୋ ତରଫରୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଯାଉଛି ମୁଁ, ଆଜି ସଣ୍ଡେ ନା, ତ ଛୁଇଁ ଆଳୁ ବେସର ବନେଇବାକୁ ଯାଉଛି। ତ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିନିଏ ମୁଁ କେମିତି କ'ଣ କରେ। ବିନା ପିଆଜ ରସୁଣରେ ମୁଁ ଛୁଇଁ ଆଳୁ ବେସର ବନାଉଛି। ତ ଡାଲି ଏବେ ଏଠି ବସେଇ ନେଇଛି ଫ୍ରେଣ୍ଡସ୍। ତ ଏବେ ଯାଉଛି ରୋଷେଇ କରିବି। ତ ଛୁଇଁ ଆଳୁ ବେସର ଆଜି ରେସିପି ଆପଣମାନଙ୍କ ପାଇଁ ଅଛି, ମାନେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଜି ମୁଁ ଛୁଇଁ ଆଳୁ ବେସର କେମିତି କ'ଣ କରୁଛି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ମୁଁ ଛୁଇଁ ଆଳୁକୁ କାଟି ନେଇଛି ଭଲସେ। ତ ଏଇଟା ହେଉଛି 5ଟା ଛୁଇଁ ଆଉ ଆଳୁ 3ଟା କାଟିକି ଥୋଇ ଦେଇଛି। ଏଥିରେ ଟମାଟୋ ବି 2ଟା ରଖିନେଇଛି। ତ ଏଥିରେ ବାଟିବା ପାଇଁ ମସଲା ସୋରିଷ, ଜିରା, ଲଙ୍କାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି ଫ୍ରେଣ୍ଡସ୍, କାହିଁକିନା ଆଜି ଯେହେତୁ ସଣ୍ଡେ, ମୋର ପିଆଜ ରସୁଣ କିଛି ବି ପଡ଼ିବନି। ତ ସେଥିଲାଗି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଆପଣମାନଙ୍କୁ ଦେଖାଉଛି ଯେ ମୁଁ କେମିତି କ'ଣ କରୁଛି। ଆଉ ଛୁଇଁଟାକୁ ଦେଖନ୍ତୁ ଫ୍ରେଣ୍ଡସ୍, ସବୁବେଳେ ଏ ଯେଉଁ ଉପର ଚୋପାଟା ନା ଛଡ଼େଇ ନେବେ। ଏଇ ଯେଉଁ ଚୋପାଟାକୁ ପୁରା ଭଲସେ ଛଡ଼େଇ ନେବେ, କାହିଁକିନା ନହେଲେ ଛୁଇଁକି ଭଲ ଲାଗିବନି ଖାଇବା ପାଇଁ। ତ ମୁଁ ପ୍ରାୟ ବହୁତ ଥର ଛଡ଼େଇ ନେଇଛି, କେବେ କେମିତି ଗୋଟେ ଗୋଟେ ରହିଯାଇଛି, ନହେଲେ ଏମିତି ରହିଯାଏ ଫ୍ରେଣ୍ଡସ୍, ବଟ୍ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ସାରା ରଖିବେନି ତ, ନହେଲେ ଛୁଇଁଟା ରାଗିଣିଆ ଲାଗିବ, ପୁରା ଭଲ ଲାଗିବନି ଖାଇବା ପାଇଁ। ତ ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଦେଖିବା ଫ୍ରେଣ୍ଡସ୍, ଆମେ ଛୁଇଁ ଆଳୁ ବେସର ପୁଣି ବିନା ପିଆଜ ରସୁଣରେ କେମିତି କ'ଣ ବନାଉଛି। ଯେହେତୁ ଆମେ ସମସ୍ତେ ଜାଣିଥିବେ, ମୁଁ ରବିବାରେ କେବେ ବି ଆଇଁଷ ନନଭେଜ୍ ଖାଏନି। ତ ନନଭେଜ୍ କ'ଣ, ମୁଁ ପିଆଜ ରସୁଣ ବି ଖାଏନି। ତ ସେଥିପାଇଁ ମୁଁ ଆଜି ଛୁଇଁ ଆଳୁ ବେସର ବନେଇବାକୁ ଯାଉଛି। ତ ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେମିତି କ'ଣ ମୁଁ ବନାଉଛି। ଆଗ ଏଇଟା ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଛୁଇଁ ଆଳୁ ବେସର ପାଇଁ କ'ଣ କେମିତି କରୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି କିଛି ବଡ଼ି ଭାଜି ନେବି, ତ କାହିଁକିନା ତରକାରୀରେ ମୋତେ ବଡ଼ି ପକାଇବାର ଅଛି। ତ ମୁଁ ହାଲକା କିଛି ବଡ଼ି ଆଗ ଭାଜି ନେବି ଭଲସେ। ଏଟା ହେଲା କିଣା ବଡ଼ି। ମୁଁ ବଡ଼ି ପାରିନି ଏ ବର୍ଷ, କିନ୍ତୁ ସବୁ ବର୍ଷ ବଡ଼ି ପାରେ ଫ୍ରେଣ୍ଡସ୍। ମୁଁ ଘର ବଡ଼ି ହିଁ ୟୁଜ୍ କରେ, ବଟ୍ ଏ ବର୍ଷ ଆଉ ପାରିପାରିନି ବଡ଼ି, କିଛି ବନେଇ ପାରିନି ବଡ଼ି। ତ ବାସ୍ ସେତିକି ବଡ଼ି ମୋତେ ଭାଜିକି କରିଦେବାର। ତ ମୋତେ ବିଲକୁଲ କିଣା ବଡ଼ି ଭଲ ଲାଗେନି ଫ୍ରେଣ୍ଡସ୍, କାହିଁକିନା ସେଥିରେ ବହୁତ ସାରା ଚାଉଳ ମିଶିଥାଏ। ବଟ୍ କ'ଣ କରିବା ଆଉ, ଯେହେତୁ ଅପସନ୍ କିଛି ନାହିଁ। ଚାହିଁଥିଲେ ଆପଣ ସ୍କିପ୍ କରିପାରିବେ। ମୁଁ ବି ସ୍କିପ୍ କରିପାରିଥାନ୍ତି, ବଡ଼ି ପକାଇ ନଥିଲି ଚଳିଥାନ୍ତି, କିନ୍ତୁ ଥିଲା ମୋ ପାଖରେ ଯେହେତୁ ମୁଁ ପକାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବଡ଼ି ଅଲରେଡ଼ି ହେଇଗଲାଣି। ଆଉ ମୁଁ ଏବେ ଏଇଟାକୁ ବାହାର କରିନେବି ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣିଥିବେ ଫ୍ରେଣ୍ଡସ୍, ମୁଁ ବହୁତ କମ୍ ତେଲ ୟୁଜ୍ କରେ, କାହିଁକିନା ଯେହେତୁ କୋଲେଷ୍ଟ୍ରଲ୍ ବହୁତ ବଢ଼ିଯାଉଛି ସମସ୍ତଙ୍କର, ତ ସେଥିପାଇଁ।
ତ ଦେଖନ୍ତୁ, ତେଲ ପକାଇ ଦେଇଛି। ଏବେ ଶୁଖିଲା ଲଙ୍କା, ଜିରା, ସୋରିଷ ତା ଦେହରେ ମୁଁ ତଡ଼କା ଦେଇଦେବି, କାହିଁକିନା ଟିକେ ତଡ଼କା ଦେଇଦେଲେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ଯେଉଁ ଛୁଇଁ ଆଳୁ ତରକାରୀଟା ନା, ବେସରଟା ବହୁତ ଭଲ ଲାଗେ, ଛୁଇଁ ଆଳୁ ବେସରଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫୁଟିଗଲାଣି। ତ ମୁଁ ଏବେ ସବୁ ଛୁଇଁ ଆଳୁ, ତ ଆପଣ ଚାହିଁଲେ ବାଇଗଣ ପକାଇ ପାରିବେ, ବଟ୍ ମୋତେ ଯେହେତୁ ବାଇଗଣ ପସନ୍ଦ ନୁହେଁ, ତ ମୁଁ ଖାଏନି, ତ ସେଥିପାଇଁ ମୁଁ ପକାଇଲିନି। ତ ପକାଇ ନେବି ଫ୍ରେଣ୍ଡସ୍। ତ ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଇଛି। ତାପରେ ଟିକେ ହାଲକା ହଳଦୀ ପକାଇ ନେବି ଫ୍ରେଣ୍ଡସ୍, କାହିଁକିନା ଏଟାକୁ ମୋତେ ଭଲସେ ଭାଜିବାର ଅଛି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ତ ମୁଁ ସ୍ୱାଦ ଅନୁସାରେ ହିଁ ଲୁଣ ପକାଇଛି। ତାପରେ ହଳଦୀ ପକାଇ ନେଇଛି ଫ୍ରେଣ୍ଡସ୍। ତ ସବୁବେଳେ ଫ୍ରେଣ୍ଡସ୍, ହଳଦୀଟାକୁ କମ୍ ୟୁଜ୍ କରିବେ, କାହିଁକିନା ଯେହେତୁ ଏଇଟା ବେସର ହେଉଛି ନା, ତ ଏଇଟା ଯେତେ ବେସରରେ କମ୍ ହଳଦୀ ୟୁଜ୍ କରିବେ ବହୁତ ଭଲ। ତ ଯେତିକି ଦରକାର ଲିମିଟ୍, ସେତିକି ହିଁ ୟୁଜ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ତାକୁ ଏଇଟା ମୁଁ ଭଲସେ ମିକ୍ସ କରିନେବି ହଳଦୀ ଆଉ ଲୁଣଟାକୁ ସବୁ, ଯେମିତି ଛୁଇଁରେ ଆଳୁରେ ସେଇଟା ଲାଗିଯିବ। ତ ତାପରେ ଏଟାକୁ ଘୋଡ଼େଇ ନେବି ଫ୍ରେଣ୍ଡସ୍ 5 ମିନିଟ୍ ପାଇଁ। ତ 5 ମିନିଟ୍ ପରେ ଏଟାକୁ ମୁଁ ପୁଣି କାଢ଼ିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ 5 ମିନିଟ୍ ହେଇଗଲାଣି ଫ୍ରେଣ୍ଡସ୍। ପୁଣି ଆଉ ଟିକେ ଭାଜି ନେବା ତାକୁ ଫ୍ରେଣ୍ଡସ୍। ତ ଅଲରେଡ଼ି ଆମର ମାନେ ପରିବାରେ ଯେଉଁ ପାଣିଟା ବାହାରିବା କଥା, ସେଇଟା ବାହାରି ଯାଇଛି। ତ ଏଇଟା ଶୁଖିଲା ପୁରା ହେଇଯାଇଛି ଫ୍ରେଣ୍ଡସ୍, ପୁରା ଶୁଖିଲା ଅଛି। ତ ଆମେ ଏବେ ସେଥିରେ ସୋରିଷ ଯେଉଁ ଜିରା ବଟାଟା ଆମେ ସେଥିରେ ଏବେ ଦେଇଦେବା। ତ ଏଟାକୁ ଏବେ ଆମେ ହାଲକା କଷିବା, କାହିଁକିନା ସୋରିଷଟା ବେଶୀ କଷିଲେ ପିତା ହେଇଯାଏ ଫ୍ରେଣ୍ଡସ୍। ତ ମୁଁ ବେଶୀ କଷେନି। ତ ସେତିକିବେଳେ ମୁଁ ଶୁଖିଲା ଲଙ୍କା ଗୁଣ୍ଡ ବି ପକାଇ ନେଲି, ଯେଉଁ ଲାଲ ମିର୍ଚ, ସେଟା ମୁଁ ପକାଇ ନେଲି, କାହିଁକିନା ଯେହେତୁ ମୋ ପୁଅ ଖାଉଛି, ତ ମୁଁ ରାଗ ଲଙ୍କା କିଛି ୟୁଜ୍ କରୁନି। ଜଷ୍ଟ କଲର୍ ପାଇଁ ମୁଁ ଶୁଖିଲା ଲଙ୍କା ଗୁଣ୍ଡ ହିଁ ୟୁଜ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଭଲସେ ମିଶାଇଦେବି ସୋରିଷ ବଟାରେ, ପରିବାଟା ଯେମିତି ଭଲସେ ମିଶିଯିବ ବେସରରେ। ତ ଏଇଟା ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍ ଖାଇବା ପାଇଁ। ଆପଣମାନେ ଜାଣିଥିବେ, ଖାଇଥିବେ, ଗାଁ ଗହଳିରେ ବହୁତ ହୁଏ। ତ ମୋତେ ବହୁତ ପସନ୍ଦ। ତ ଏଇଟା ମୋ ମାମାଙ୍କ ଷ୍ଟାଇଲରେ ମୁଁ ବନାଏ। କେଉଁ କେଉଁ ଜଣେ ଜଣେ ବେସରଟାକୁ କଷି ବି ଦିଅନ୍ତି, କିନ୍ତୁ ମୁଁ କେବେ ବି କଷେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟମାଟୋ ମୁଁ ପକାଇ ନେଇଛି ଫ୍ରେଣ୍ଡସ୍। ତ ଆପଣ ଚାହିଁଲେ ଆପଣ ପିଆଜ ରସୁଣ ବି କଷିକି ତାପରେ ଏଇଟା ସୋରିଷ ବଟା ଦେଇକି ବି କରିପାରିବେ। ଏଥିରେ ମାଛ ବି ଚାହିଁଲେ ପକାଇ ପାରିବେ, ଛୋଟ ଛୋଟ ଲୁଣି ମାଛ ଆପଣ ଚାହିଁଲେ ପକାଇ ପାରିବେ। ବଟ୍ ମୋର ଯେହେତୁ ସଣ୍ଡେ, ମୁଁ ବିନା ପିଆଜ ରସୁଣରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କରେ। ତ ସେଥିଲାଗି ମୁଁ ଟମାଟୋ ବି ପକାଇ ନେଲି ଫ୍ରେଣ୍ଡସ୍। ତ ହାଲକା କଷି ନେଲି ଫ୍ରେଣ୍ଡସ୍, ହେଇଗଲା ତ ମୋର ଏବେ କଷା, କାହିଁକିନା ବେଶୀ କଷିଲେ ପିତା ହେଇଯିବ ସୋରିଷଟା। ତ ଏବେ ମୁଁ ପାଣି ଦେଇଦେବି ତା ଦେହରେ, ମୋର ଯେତିକି ଦରକାର ପାଣି, କାହିଁକିନା ପରିବାଟା ପୁରା ସିଝିବା ଦରକାର ନା, ତ ସେଥିଲାଗି ମୁଁ ପାଣି ଦେଇଦେବି ସିଝିବା ପାଇଁ। ତ ଟିକେ ମିକ୍ସ କରିକି ମୁଁ ତାକୁ ଘୋଡ଼େଇକି ଛାଡ଼ିଦେବି। ତ ବଡ଼ିଟା ମୁଁ ଲାଷ୍ଟରେ ପକାଇବି ଫ୍ରେଣ୍ଡସ୍। ବଡ଼ିଟା ଏଇନା ପକାଇଲେ ବେଶୀ ଭିଜିଯିବ, ତ ସେଥିପାଇଁ ମୁଁ ବଡ଼ି ପକାଇନି। ତ ମୁଁ ଘୋଡ଼େଇ ଦେଲି ଫ୍ରେଣ୍ଡସ୍, ପୁରା 15 ମିନିଟ୍ ପାଇଁ ମିଡ଼ିୟମରେ ଘୋଡ଼େଇ ଦେଲି। ତ ଏବେ ଦେଖନ୍ତୁ, ମୋର ପାଖାପାଖି ସବୁ ସିଝିଗଲାଣି, ଛୁଇଁ ଆଳୁ ସବୁ ସିଝିଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭଲସେ ସିଝିଗଲାଣି ସବୁ। ତ ବେଶୀ ସିଝିଲେ ପୁଣି ଫିଟିଯିବ ଛୁଇଁଟା, ତ ଭଲ ଲାଗିବନି ଖାଇବା ପାଇଁ। ତ ଏବେ ମୁଁ ବଡ଼ି ପକାଇ ନେଉଛି ସବୁ ତା ଦେହରେ। ତ ଏମିତି କରି ଖାଆନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଆପଣ ଚାହିଁଲେ ଲାଷ୍ଟକୁ ଟିକେ ହାଲକା ଡାଲଚିନି ଗୁଣ୍ଡ ଆପଣ ଦେଇପାରିବେ। ଖାଲି ଡାଲଚିନି, ମାନେ ପୁରା ଗରମ ମସଲାଟା ଆପଣ ଦେବେନି, ଖାଲି ଡାଲଚିନିଟା ଦେବେ। ତ ଗୁଜୁରାତି ଜମା ବି ପକାଇବେନି ଏଥିରେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଉ ଟିକେ ଘୋଡ଼େଇ ଦେବା ଫ୍ରେଣ୍ଡସ୍, କାହିଁକିନା ବଡ଼ିଟା ବି ଭିଜିଯିବା ଦରକାର। ତ ଦେଖନ୍ତୁ, ମୁଁ କିଛି ସମୟ ପାଇଁ ପୁଣି ଘୋଡ଼େଇ ଦେଇଥିଲି। ତ ଏଇଟା ବାହାର କରିନେଲା ପରେ ଦେଖନ୍ତୁ, ବଡ଼ି ଭଲସେ ଆମର ପୁରା ହେଇଯାଇଛି, ସବୁ ସିଝି ଯାଇଛି। ଛୁଇଁ ବି ପୁରା ଗୋଟା ଗୋଟା ଅଛି, ପୁରା ସିଝି ଫିଟିନି। ତ ଏମିତି କରି ଭାତରେ ଖାଆନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ତ ମୋ ହଜବେଣ୍ଡକୁ ଟିକେ ମାନେ ଜୁସ୍ ଟାଇପ୍ର ରହିଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି ବନେଇଛି। ତ ଆଜିର ରେସିପିଟି କେମିତି ଲାଗିଲା ଫ୍ରେଣ୍ଡ?